ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କଲେ ଦୁଇ ପ୍ରାର୍ଥୀ। ଆସିକା ଏବଂ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ସିପିଆଇ ଏମ୍ଏଲ୍ ରେଡ୍ ଷ୍ଟାର ଦଳ ପକ୍ଷରୁ ଏଠି ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସିକା ଆସନରୁ ରାମଚନ୍ଦ୍ର ବାଡ଼ତିଆ ଏବଂ ଭଞ୍ଜନଗର ଆସନ ପାଇଁ ଟୁନା ମଲ୍ଲିକ ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଦିବାସୀଙ୍କ ସମସ୍ୟା ରହିଛି, ଦଳିତଙ୍କ ସମସ୍ୟା ରହିଛି। ଯେଉଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଯେକୌଣସି ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଅହରହ ଚେଷ୍ଟା କରିବୁ। ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ କାମ କରୁଛୁ। ତେଣୁକରି ଆମେ ଆଶା ଓ ବିଶ୍ୱାସ ମଧ୍ୟ ରଖିଛୁ ଯେ ଆମ ପଛରେ ଲୋକ ମଧ୍ୟ ଅଛନ୍ତି।
ଶ୍ରମିକମାନଙ୍କର 450 ଟଙ୍କା ମଜୁରୀ ପାଇଁ ତ ସରକାର କ୍ଷେତ୍ର ହେଉ କି ବେସରକାରୀ ସରକାରୀ କ୍ଷେତ୍ରରେ ହେଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଶ୍ରମିକ ତା ଛାତିରେ ହାତ ଦେଇକିରି କହୁ ଯେ 450 ଟଙ୍କା ମୁଁ ମଜୁରୀ ପାଉଛି ବୋଲି, ସେଇ ଇଏରେ ଆମେ ଆଜି ରଣାଙ୍ଗନରେ ଠିଆ ହେଇଛୁ।